ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା। ଥରେ ଗୋଟିଏ ଆଶ୍ରମରେ ଗୁରୁଜୀ ପାଖରେ ଜଣେ ଶିଷ୍ୟ ରହୁଥିଲେ। ସେ ଶିଷ୍ୟ ଜଣକ ବହୁତ ଅଳସୁଆ ଥିଲେ। ସେ ଆଜିକା କାମ କାଲି, କାଲିକା କାମ ପରଶୁ କରିବ କହି ଟଳି ଦେଉଥାଏ ଆଉ ସ୍ୱପ୍ନ ବଡ଼ ବଡ଼ ଦେଖୁଥାଏ। ଗୁରୁଜୀ ବୁଝିପାରୁନଥାଏ କି ଶିଷ୍ୟକୁ ବୁଝେଇବି ତ କେମିତି ବୁଝେଇବି। ଥରେ ଗୁରୁଜୀ ଗୋଟିଏ ଉପାୟ ଭାବିଲେ ଆଉ ଶିଷ୍ୟକୁ କହିଲେ, ମୁଁ 2 ଦିନ ପାଇଁ ଆଶ୍ରମରୁ ବାହାରକୁ ଯାଉଛି। ଯିବା ଆଗରୁ ତୁମକୁ ଗୋଟିଏ କଥା କହିଯାଉଛି। ତୁମକୁ ଗୋଟିଏ କଳା ପଥର ଦେଉଛି। ଏହି କଳା ପଥରଟି ଯାଦୁ ପଥର ଅଟେ। ଏହି ପଥରକୁ କୌଣସି ବି ଲୁହାକୁ ଛୁଇଁଲେ ସେ ଲୁହା ସୁନାରେ ପରିବର୍ତ୍ତନ ହୋଇଯିବ। କିନ୍ତୁ ମନେ ରଖ, ତୁମ ପାଖରେ ମାତ୍ର 2 ଦିନ ଅଛି। ଆଉ ଏ କଥା କହି ଗୁରୁଜୀ ଆଶ୍ରମରୁ ଚାଲିଗଲେ। ଯେହେତୁ ଏ ଶିଷ୍ୟଟି ବହୁତ ଅଳସୁଆ ଥିଲା, ଆଜିକା କାମ କାଲି କରୁଥାଏ, କାଲିକା କାମ ପରଶୁ କରୁଥାଏ, ଏମିତି କରୁଥାଏ। ତ ସିଏ ଭାବିଲା, ମୋ ପାଖରେ ତ 2 ଦିନ ସମୟ ଅଛି, ଆଜି ପୁରା ଦିନ ଅଛି, କରିନେବା କାମ। ଯେମିତି ଏ ପଥର ପାଇଲା, ସେ ସ୍ୱପ୍ନ ଦେଖିବା ପାଇଁ ଲାଗିଲା କି ସେ ପଥରରେ ସେ କ'ଣ କ'ଣ କରିପାରିବ। ବହୁତ ଲୁହାକୁ ସୁନାରେ ପରିବର୍ତ୍ତନ କରି ସେ ସୁନା ଗୁଡ଼ିକ ବିକ୍ରି କରି ଯାହା ଚାହିଁବ ତାହା କିଣିପାରିବ ଆଉ ନିଜର ସ୍ୱପ୍ନ ପୂରା କରିପାରିବ ଆଉ ବହୁତ ବଡ଼ ଧନୀ ଲୋକ ହୋଇଯିବ। ଏମିତି ସ୍ୱପ୍ନ ଦେଖିବାର ସେ ପୁରା ଦିନ ବିତେଇ ଦେଲେ। ପୁଣି ନେକ୍ସଟ ଦିନ ଆସିଲା। ସେ ଭାବିଲା, ଆଜି ତ ଲାଷ୍ଟ ଦିନ, ଗୁରୁଜୀ ସନ୍ଧ୍ୟାରେ ଆସିଯିବେ, ଦ୍ୱିପହରରେ ବଜାରକୁ ଯାଇ ଲୁହା କିଣି ନେଇ ଆସିବି ଆଉ ସେ ପଥରକୁ ଛୁଇଁ ଲୁହାକୁ ସୁନାରେ ପରିବର୍ତ୍ତନ କରିଦେବି ଆଉ ସୁନା ଗୁଡ଼ିକ ବିକ୍ରି କରି ମୋର ସ୍ୱପ୍ନକୁ ପୂରା କରିବି। ଆଉ ଦ୍ୱିପହର ହୋଇଗଲା। ସେ କହିଲା, ଖାଇବା ଖାଇନିଏ, ତାପରେ ମାର୍କେଟକୁ ଯିବି। ଖାଇସାରିଲା। ଖାଇସାରିଲା ପରେ ସେ ଶିଷ୍ୟର ଅଭ୍ୟାସ ଥିଲା ଖାଇବା ପରେ ଶୋଇବାର। ତେଣୁ ସେ କହିଲା, ଟିକେ ଶୋଇପଡ଼େ, ତାପରେ ଚାଲିଯିବି। ଏମିତି କହି ସେ ଶୋଇପଡ଼ିଲା। ଯେମିତି ଶୋଇପଡ଼ିଲା, ତାକୁ ନିନ୍ଦ ଆସିଗଲା ଆଉ ସେ ପୁଣି ସେଇ ସବୁ ସ୍ୱପ୍ନ ଦେଖିବା ପାଇଁ ଲାଗିଲା। ସ୍ୱପ୍ନ ଦେଖୁ ଦେଖୁ ଅଚାନକ ତାର ନିନ୍ଦଟି ଭାଙ୍ଗିଲା। ସେତେବେଳେ ସନ୍ଧ୍ୟା ହୋଇଯାଇଥିଲା। ସେ ତୁରନ୍ତ ଉଠି ମାର୍କେଟକୁ ଦୌଡ଼ିଲା ଆଉ ଯିବା ରାସ୍ତାରେ ଗୁରୁଜୀ ଦେଖା ହେଇଗଲା। ଆଉ ଗୁରୁଜୀ କହିଲା, ତମର ସମୟ ସମାପ୍ତ ହୋଇଯାଇଛି, ଏବେ କଳା ପଥରଟି ମୋତେ ରିଟର୍ଣ୍ଣ କରିଦିଅ। ଦର୍ଶକ ବନ୍ଧୁ, ଆମ ଜୀବନରେ ବି ଏମିତି ହୋଇଥାଏ। ଆମେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥାଉ, କିନ୍ତୁ ପୂରା କରିବା ପାଇଁ କୌଣସି ବି କାମ କରିନଥାଉ ଆଉ ଏମିତି ଅଳସୁଆମି କରିଥାଉ କି ଆଜି ନୁହଁ କାଲି କରିବି। ଆଉ ଅଳସୁଆ ସବୁବେଳେ ଦୁଃଖ ପାଇଥାଏ। ଦର୍ଶକ ବନ୍ଧୁ, ଏ କାହାଣୀଟିକୁ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏ ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।